ଦିନ କେଇଟା ପରେ ଅଶୋକାଷ୍ଟମୀ, ଭୁବନେଶ୍ୱର ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଏନେଇ ଏକାମ୍ର କ୍ଷେତ୍ର ରଥ ଖଳା ଚଳଚଞ୍ଚଳ। ମହାରଣା ସେବାୟତ ଦିନ ରାତି ଏକ କରି କାମରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ରଥର କିଛି ଅଂଶରେ ନୂଆ କାଠ ଲଗାଯାଇଥିବାରୁ ଅଧିକ କାରିଗର ଲାଗିଛନ୍ତି। ପ୍ରଶାସନ ପକ୍ଷରୁ ରଥଖଳାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
13 ତାରିଖ ଅଶୋକାଷ୍ଟମୀ, ମାଉସୀ ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ପ୍ରଭୁଙ୍କ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ। ରଥଖଳାରେ କାରିଗରଙ୍କୁ ନାହିଁ ଫୁର୍ସତ। ଚଳିତ ବର୍ଷ 70ରୁ ଅଧିକ କାରିଗର ରଥ ତିଆରି କାମରେ ଲାଗିଛନ୍ତି। ରଥ ଦଣ୍ଡରେ ଚାରିଚକରେ ଅଖ ଲଗାଯାଇ ଛିଡ଼ା କରାଯାଇଥିବା ବେଳେ ଓରା, ନାହାକା, ଦଣ୍ଡା ପ୍ରସ୍ତୁତ ହେଉଛି। ଏ ବର୍ଷ ଦୁଇଟି ନୂଆ ଓରା ସାଙ୍ଗକୁ ଚାରୋଟି ନାହାକା, ପାଞ୍ଚଟି ଦଣ୍ଡା, 16ଟି ନାହାକା ପ୍ରସ୍ତୁତ କରାଯାଉଛି। ମହାରଣା ସେବାୟତଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖରାକୁ ଦୃଷ୍ଟିରେ ରଖି ଫ୍ୟାନ୍, ପାଣି ବ୍ୟବସ୍ଥା କରାଯାଇଛି।
ଚାରି ନାହାକା ଓରା ଏବଂ 5 ଦଣ୍ଡ କାମ ହେଲା, ସେଇଥିପାଇଁ ଆମେ 10 ଜଣ କାରିଗରକୁ ଅଧିକା ରଖି, ଏକ୍ସଟ୍ରା ଅଧିକା ରଖିଛୁ। ଆମର ଟୋଟାଲ୍ 70 ଜଣ ପାଖାପାଖି କାମ କରୁଛନ୍ତି। ଆମର ଦୋଳ ପୂର୍ଣ୍ଣିମା ପୂର୍ବରୁ ଆଗ ଆରମ୍ଭ ହୋଇଥିଲା ଏବଂ ଆମର ଚକ ଅଖ ବି ଲାଗୁ ହେଇଗଲାଣି।
କାମ କରିବା 8 ବର୍ଷ 10 ବର୍ଷ ପାଖାପାଖି ହେଲା। କାମ ଯାହା କରିଆସୁଥିଲୁ, ଏ ବର୍ଷ ସବୁ କାମ ସୁରୁଖୁରୁରେ ଚାଲିଛି, ଭଲ ଅଛି। ତା ବାଦ ଏଇନେ ଏ ବର୍ଷ ଦଣ୍ଡା ବଦଳା ହେଲା 2ଟା, ଚାରି ନାକା 4ଟା, ଫେରେ ଗୟଳ 2ଟା।
ସେପଟେ ରଥଖଳା ପାଖରେ ଥିବା କମାରଶାଳରେ ରଥ ପାଇଁ ପ୍ରସ୍ତୁତ କରାଯାଉଛି କଣ୍ଟା। କରମାକୁ ବି କାମରେ ଫୁର୍ସତ ନାହିଁ। ରଥରେ 800ରୁ ଅଧିକ କଣ୍ଟା ବ୍ୟବହାର କରାଯାଉଥିବାରୁ ସେଠାରେ ଶାଳ କରାଯାଇ କଣ୍ଟା ନିର୍ମାଣ କରାଯାଉଛି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଆସନ୍ତା 6 ତାରିଖରୁ ଆଉ ଏକ ବୈଠକ କରାଯିବାକୁ ଧାର୍ଯ୍ୟ କରାଯାଇଛି। ତେବେ ଯାତ୍ରା ଦିନ ଅପରାହ୍ନ 4ଟାରେ ରଥ ଟାଣିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ରଥକାଠ ଠିକ୍ ସମୟରେ ପହଞ୍ଚିଛି, କଠା ବି ହେଇଛି ଏବଂ ନୟାଗଡ଼ ବନଖଣ୍ଡ ଅଧିକାରୀ ଏବଂ ତାଙ୍କର ବିଭାଗ ଆମକୁ ବହୁତ ସହଯୋଗ କରିଛନ୍ତି। ଖପୁରିଆରୁ ମଧ୍ୟ କାଠ ଆସିଛି ଏବଂ ରଥକାଠ ବର୍ତ୍ତମାନ କାମ ପ୍ରାୟ 50 ଭାଗ କାମ ବି ସରିସାରିଲାଣି। ପ୍ରାୟ 40 ଜଣ ପାଖାପାଖି ବଢ଼େଇ ମହାରଣା ସେବକମାନେ, ଆମର ସେବାୟତମାନେ ତା କାମରେ ଲାଗିଛନ୍ତି। ବାକି ଆସନ୍ତା 6 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟିଏ ଆମର ସବୁ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କୁ ଏବଂ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏବଂ ସେବାୟତମାନଙ୍କୁ ନେଇକି ଏବଂ ଯେଉଁମାନେ ରଥ ସଂଶ୍ଳିଷ୍ଟ ସେମାନଙ୍କୁ ଗୋଟେ ମିଟିଂ ହେବ।
ରାଜଧାନୀ ରଥ ଦାଣ୍ଡରେ ଗଡ଼ିବ ରଥ। ଚଳଚଞ୍ଚଳ ହୋଇଛି ଏକାମ୍ରର ରଥଖଳା। ମହାରଣା ସେବାୟତ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ନେତ୍ର ଉତ୍ସବ ପୂର୍ବରୁ ରଥ ପ୍ରସ୍ତୁତ କରିବା ପାଇଁ ସମସ୍ତେ କରିଛନ୍ତି ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.